ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ଆତ୍ମଜା। ତୋତେ ଦୁନିଆର ଆଲୋକ ଦେଖେଇବାକୁ କମ୍ ଆଶା ଆଶଙ୍କାରେ ଆଶଙ୍କିତା ହେଇନି ମୁଁ। ତୋତେ ଦୁନିଆର ଆଲୋକ ଦେଖେଇବାକୁ କମ୍ ଆଶା ଆଶଙ୍କାରେ ଆଶଙ୍କିତା ହେଇନି ମୁଁ। ମନରେ ବହୁତ ଡର। ତୁ ବି ତୋ ଅନ୍ୟ ଭାଇ ଭଉଣୀମାନଙ୍କ ପରି ଫେରିଯିବୁନି ତ ବିସ୍ମୃତିର ଅତଳ ଗର୍ଭକୁ? ଦୁନିଆଯାକର ଜଞ୍ଜାଳ ଭିତରେ ତୋରି କଥା ମୁଁ ଭାବୁଥାଏ। ଦୁନିଆଯାକର ଜଞ୍ଜାଳ ଭିତରେ ତୋରି କଥା ମୁଁ ଭାବୁଥାଏ। ମାତୃତ୍ୱର ପୁଲକରେ ପୁଲକିତା ହେଉଥାଏ। ଶବ୍ଦ ସବୁ ଖଞ୍ଜି ଖଞ୍ଜି ତୋତେ ଜୀବନ ଦେଲାବେଳେ ମୁଁ ମାଆଟିଏ ପାଲଟି ଯାଇଥାଏ। ଅନ୍ତରର ସବୁତକ ଭଲ ପାଇବା ଦେଇ ତୋତେ ସର୍ଜନା କରିଛି ମୁଁ। ଅନ୍ତରର ସବୁତକ ଭଲ ପାଇବା ଦେଇ ତୋତେ ସର୍ଜନା କରିଛି ମୁଁ। ଜାଣିନି ତୋତେ ଅନ୍ୟମାନେ କେତେ ଆଦରି ନେବେ, ତଥାପି ତୋତେ ସର୍ବଗୁଣ ସମ୍ପନ୍ନା କରିବାକୁ ହୃଦୟର ସବୁତକ ନିର୍ଯାସ ଢାଳି ଦେଇଛି ମୁଁ। ତୋତେ ସର୍ବଗୁଣ ସମ୍ପନ୍ନା କରିବାକୁ ହୃଦୟର ସବୁତକ ନିର୍ଯାସ ଢାଳି ଦେଇଛି ମୁଁ। ତୁ ପରା ମୋର ଆତ୍ମଜା, ଅତି ଆଦରର ମାନସ କନ୍ୟା। ତୁ ପରା ମୋର ଆତ୍ମଜା, ଅତି ଆଦରର ମାନସ କନ୍ୟା। ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋ କବିତାଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।